ଟୁର୍ରେ ଆସିଲୁ। ଆସିଲା ପରେ ପୁରା ଉପରକୁ ନାଥୁଲା ବର୍ଡ଼ର ପାଖକୁ ଯିବାକୁ ଚାହୁଁଛୁ। ଦେଖିଲା ବେଳକୁ ଇଆଡ଼େ ଯେଉଁ ଭଳିଆ ଫଗ୍ ଅଛି, ଆଉ କ'ଣ ଆଉ ଦେଖିବୁ ସେୟା ଭାବୁଛୁ। ବର୍ଷା ଦିନେ ଭାଇ ପୁରା ଡେଞ୍ଜରିୟସ୍ କାମ ଏଠି ଆସିବା ମାନେ। ହ୍ୟାଲୋ ଭାଇ, ମୁଁ ଜ୍ୟୋତି। ମୁଁ ଆଉ ଗୋଟେ ସେକେଣ୍ଡ ଏପିସୋଡ଼, ଯେଉଁ ଗ୍ୟାଙ୍ଗଟକର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସକାଳେ ଫ୍ରେଶ୍ ହେଲି। ଫ୍ରେଶ୍ ହେଲା ପରେ ମୁଁ ଆସିକି ଗାଡ଼ି ବୁକିଂ କରିଥିଲି। ଗାଡ଼ି ବୁକିଂ ନାଥୁଲା ବର୍ଡ଼ର ଯିବି, ଆଉ କ'ଣ ବାବା କ'ଣ ଗୋଟେ ମନ୍ଦିର ଅଛି, ସେଠି ଯିବାକୁ ଚାହୁଁଛି। ଗଲାବେଳକୁ ଆମେ ଯେତେବେଳେ ଉପରକୁ ଉଠିଲୁ, ଦେଖନ୍ତୁ କେତେ ଫଗ୍ ଅଛି। ପୁରା ଏରିଆ ପୁରା ଫଗ୍, ଏ ସବୁ ପାହାଡ଼ିଆ ଏରିଆ, କିନ୍ତୁ ଫଗ୍ ପୁରା ଫୁଲ୍ ଅଛି, ଯେଉଁଟାକି ଆମକୁ ଗାଡ଼ି ଯିଏ ଆଣିଛି ତାକୁ ବି ଗାଡ଼ି ଚଲେଇବା ପାଇଁ କଷ୍ଟ ହେଉଛି। ଆମେ ବି ଦେଖିପାରୁନୁ କିଛି, ଭ୍ୟୁ ବି ଆମେ ଦେଖିପାରୁନୁ। ଏଠି ଆସିକି ଆମେ ରହିଛୁ। ଏଇ ଯେଉଁ ଷ୍ଟଲ୍ରେ ଆମେ ହେଲେ ଚା ପିଇବୁ। ଏଠୁ କିଛି ଶୀତ ବସ୍ତ୍ର ନେବୁ, କାରଣ ଆମେ ଶୀତ ବସ୍ତ୍ର କିଛି ଆଣିନଥିଲୁ, ଜାଣିନଥିଲୁ। ଶୀତ ବସ୍ତ୍ର ନେବୁ, ନେଇକିରି ଆମେ ଆହୁରି ଉପରକୁ ଯିବୁ। ଆପଣ ଉପରକୁ ମୋ ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଆସିକିରି ଏଠି ମ୍ୟାଗି ଖାଉଛୁ। ବର୍ତ୍ତମାନ ମ୍ୟାଗି ଖାଇବା ପାଇଁ ଏଇ ଷ୍ଟଲ୍ରେ ଆମେ ଅଛୁ। ଏଠି ମ୍ୟାଗି ଖାଇବୁ। ଆସିଲା ବେଳକୁ ଗୋଟେ ଝରଣାଟେ ଯାଉଥିଲା, ଦେଖିଲୁ। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ଝରଣାଟା। ଝରଣାଟା ରୋଡ଼ ପାଖରେ ଝରଣାଟା ଯାଉଛି, ଆଉ ଭ୍ୟୁ ମସ୍ତ, ଭ୍ୟୁ ମସ୍ତ। ଥଣ୍ଡା ହେଲାଣି, ପାଟିରୁ ଆମର ଧୂଆଁ ବି ବାହାରିଲାଣି। ମସ୍ତ। ଏପଟୁ ଆମେ ଆସିଲୁ। ଏପଟୁ ଆସିଲା ପରେ ଏଇ ପାହାଡ଼ଟା ପଡ଼ିଲା। ଏ ପାହାଡ଼ଟା ପଡ଼ିଲା ପରେ ଏଇଠି ଆମର ଝରଣାଟା ଦେଖିଲୁ। ଭ୍ୟୁ ମସ୍ତ। ବଡ଼ ବାପାକୁ ମାନିବାକୁ ପଡ଼ିବ, ଗାଡ଼ି ଉଠଉଛି ବଡ଼ ବାପା ମାନେ ମସ୍ତ। ଏଠୁ ଆମର ଚାଇନା ବଙ୍କର ଦେଖାଯାଉଛି, ଦେଖନ୍ତୁ। ସେଇ ଯୋଉ ମଝିରେ ଗୋଟେ ଦେଖାଯାଉଛି, ସେଟା ହଉଛି ଚାଇନା ବଙ୍କର। ଆଉ ଏଇଟା ହଉଛି ଆମର ବଙ୍କର। ଏଇଟା ହେଇଛି, ଏଇଟା ହଉଛି ହାତୀ ଲେକ୍, ଯାହାକୁ କହୁଛନ୍ତି ହାତୀ ଲେକ୍। ଆଉ ଏଠି ବହୁତ ଥଣ୍ଡା। ଏଠି ବହୁତ ଲୋକ ବି ଏଠି କାମ କରୁଛନ୍ତି। ଦେଖନ୍ତୁ, ଏଠି ବହୁତ ଲୋକ କାମ କରୁଛନ୍ତି। ଏଠି ପାହାଡ଼ ଧସି ଯାଇଥିଲା ବୋଧେ, ସେଥିପାଇଁ ଲୋକ ଏଠି ବହୁତ କାମ କରୁଛନ୍ତି। ଏଠି ଆସିକିରି ଏତେ ଉପରେ ଆସିକି କାମ କରୁଛନ୍ତି। ଏଇଟାକୁ ହାତୀ ଲେକ୍ କହୁଛନ୍ତି, ହାତୀ ଲେକ୍। ଏଇଟା ହେଉଛି ତାର ପାହାଡ଼ର ଏଇ ଯୋଉ ପାହାଡ଼ଟା, ସେଇଟା ହେଉଛି ଆମର ଏପଟ ପାହାଡ଼, ମଝିଟା ହେଉଛି ଚାଇନାର ବଙ୍କର। ଦେଖନ୍ତୁ, ବହୁତ ଗାଡ଼ି, ମିଲିଟାରୀ ଗାଡ଼ି ଏପଟେ ବହୁତ ଯାଉଛି। ହାଏ, ଆଉ ଦେଖନ୍ତୁ, ସେ ପଛରେ ଦେଖାଯାଉଛି, ଦେଖିପାରୁଥିବେ ନା ନାଇଁ, କ୍ୟାମେରାରେ ଦେଖି ହେଉନି। ସେ ପଛରେ ଆମର ଦେଖାଯାଉଛି ଚାଇନା ବର୍ଡ଼ରଟା ଦେଖାଯାଉଛି, ଚାଇନା ବଙ୍କର ବି ଦେଖାଯାଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ହାତୀ ଲେକ୍ ବୋଲି କହୁଛନ୍ତି। ଆଉ ଆମେ ତ ବହୁତ ଥଣ୍ଡା ଲାଗୁଛି ଏଠି, ଆଉ ସେଥିପାଇଁ ଚୁଇକମ୍ ଦେଇଛନ୍ତି ଚୋବେଇବାକୁ। ଚୁଇକମ୍ ମୁଁ ଗୋଟେ ଖାଉଛି। ଏଠି ଯେଉଁ ସବୁ ଲୋକମାନେ ସବୁ କାମ କରୁଛନ୍ତି, ଏସବୁ BRO ଅଣ୍ଡରରେ ଆସୁଛି, ତେଣୁ ଲୋକମାନେ କାମ କରୁଛନ୍ତି ଏଠି। ଆଉ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବହୁତ କଷ୍ଟ ହେଉଛି। ସେଠି ଉପରେ ବି କାମ ହେଉଛି। ଆମେ ପୁରା ଲାଷ୍ଟକୁ ପଳେଇ ଆସିଛୁ, ଆହୁରି ଉପରକୁ ବି ଆମେ ଯିବୁ। ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେଣୁ ଦେଖିବି ଜାଣିପାରୁଥିବେ ମୋତେ କହିବା ପାଇଁ ଟିକେ କଷ୍ଟ ଜଣାପଡ଼ୁଛି। ଏଠି କୌଣସି ଗାଡ଼ି ବି ଆସିପାରୁନି। ଆମେ ଗୋଟେ ସ୍ୱତନ୍ତ୍ର ପାସ୍ କଲୁ। ଆମର ଜଣେ ଚିହ୍ନା ଥିଲେ, ତାଙ୍କର ସେ ଏଠି କ୍ୟାମ୍ପ ବି ଥିଲା, ସେଥିପାଇଁ ସେମାନେ ଆମକୁ ଟିକେ ପରମିସନ୍ ଦେଇପାରିଲେ। ତେଣୁ ଆମେ ଲାଷ୍ଟକୁ ପୁରା ବର୍ଡ଼ର, ଚୀନ ଇଣ୍ଡିଆ ବର୍ଡ଼ର, ସେଠିକି ଆମେ ଆସିପାରିଛୁ। ଆମେ ବର୍ତ୍ତମାନ ଯାଉଛୁ, ଉପରକୁ ଯାଉଛୁ। ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଭ୍ୟୁରେ ଯେ କେମିତି ସବୁ ଅଛି, ଏଇ ଯେଉଁ ଏରିଆର ସବୁ ଜିନିଷ, ମାନେ କ୍ଲାଇମେଟ୍ କ'ଣ ଯେ। ମୁଁ କଥା କହିପାରୁନି, ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତଥାପି ଆପଣ ସବୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଲାଗିଛି ଆମର ଯେଉଁ ମିରର ଲାଗିଛି, ଯେଉଁଟାକି ଗାଡ଼ି ଆସିବା ଯିବାର କିଛି ଅସୁବିଧା ନ ହେବା ପାଇଁ।
ବର୍ତ୍ତମାନ ମୁଁ ଟୋଟାଲ୍ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ଟୋଟାଲ୍ ମାନେ ଆମର ଇଣ୍ଡିଆର ଏଇଟା ଲାଷ୍ଟ ଗାଁ ତଳେ, ଯେଉଁଟାକି ଆମେ ଛାଡ଼ିକି ଆସିଲୁ। ଇଏ ହେଉଛି ଭ୍ୟୁ। ଇଏ ହେଉଛି ଆମର ବାବାକା ମନ୍ଦିର, ମାନେ ଓରିଜିନାଲ ବାବାକା ମନ୍ଦିର। ତଳେ ଗୋଟେ ଅଛି, ଯେଉଁଟାକୁ ଲୋକଙ୍କୁ ଦେଖେଇ ଦେଉଛନ୍ତି, ସେଇଠି ଛାଡ଼ି ଦେଉଛନ୍ତି ଏଠାର ଯେଉଁ ଗାଡ଼ିମାନେ। ଏଇଠି ଆମର ଯେତେବେଳେ ଇଣ୍ଡିଆ ଚୀନ ଯୁଦ୍ଧ ହେଇଥିଲା, ବାବା ମାନେ ଆମର ଜଣେ ପଞ୍ଜାବୀ ବୋଧେ, ସେ ସୋଲଜର ଆମର ଗୁଡ଼େ ସୈନ୍ୟକୁ ମାରି ଦେଇଥିଲେ ଆମର ଚୀନର। ତେଣୁ ତାଙ୍କର ସ୍ମୃତି ପାଇଁ ଏଠି ଗୋଟେ ତାଙ୍କର ସେ ମନ୍ଦିର କରିଛନ୍ତି, ଆର୍ମି ବାଲା ମନ୍ଦିର କରିଛନ୍ତି। ଵାବା କା ମନ୍ଦିର ବୋଲତେ ଉସ୍କୋ। ମୁଁ ହିନ୍ଦୀ ବି କହିଦେଲି ମଝିରେ, କାରଣ ଏଠି ଅଭ୍ୟାସ ହେଇସାରିଲାଣି। ଏଇ ଗୋଟାକ ହେଉଛି ବାବାଙ୍କ ମନ୍ଦିର, ଯେଉଁଠିକି ସେ ଗୁଡ଼େ ସୈନ୍ୟ ମାରି ଦେଇଥିଲେ। ସେ ଯେଉଁ ଉପରେ ଯୁଦ୍ଧ ହେଇଥିଲା, ଏଇଠି ଯେଉଁ ଦେଖାହେଉଛି, ଏଇଠି ଆମର ବଙ୍କରଟା ଦେଖାହେଉଛି, ଏଇଠି ଯୁଦ୍ଧ ହେଇଥିଲା। ଏଇଠି ଯୁଦ୍ଧ ହେଇକିରି ଏଇଠି ସେ ଗୁଡ଼େ ସୈନ୍ୟ, ଏକୁଟିଆ ଗୁଡ଼େ ସୈନ୍ୟ, କେତେ ସୈନ୍ୟ ତ ମୁଁ ଜାଣିନି, ବୁଝିଲେ ଜଣାପଡ଼ିବ, ଗୋଟେ ସୈନ୍ୟକୁ ମାରି ଦେଇଥିଲେ। ତେଣୁ ତାଙ୍କ ସ୍ମୃତିରେ ଏଇଠାରେ ତାଙ୍କ ପାଇଁ ଗୋଟେ ମନ୍ଦିର କରାହେଇଛି, ଯେଉଁଠିକି ତାଙ୍କ ବଙ୍କର ସବୁ ତାଙ୍କର ଏଇଠି ଅଛି। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କ ମନ୍ଦିର। ବର୍ତ୍ତମାନ ସେ ବାବାଜୀଙ୍କ ମନ୍ଦିରରୁ ବାହାରିଲୁ। ବାହାରିଲା ପରେ ଦେଖନ୍ତୁ ଭ୍ୟୁ, ପୁରା ମସ୍ତ ଭ୍ୟୁ। ଆମେ ଲାଷ୍ଟ ଉପରେ ଆସିଥିଲୁ, ଯାଉଛୁ। ସେ ଆମର ଯିଏ ଅଛନ୍ତି, ଭାଇ ଅଛନ୍ତି, ଯିଏ ଗାଇଡ଼ କରୁଛନ୍ତି ଆମକୁ, ସେ କହିଲେ ଯେ ବର୍ତ୍ତମାନ ଆପଣ ଜଲ୍ଦି ବୁଲିକି ଆସନ୍ତୁ, ନହେଲେ ୱେଦର ଖରାପ ହେଇଯିବ, ଆମେ ଆଉ କିଛି ଦେଖିପାରିବେନି। ପ୍ରକୃତରେ ଆମେ ଆସିଲା ପରେ ୱେଦର ଆସ୍ତେ ଆସ୍ତେ ଖରାପ ହେଇକିରି ଆସୁଛି। କୁହୁଡ଼ି ହେଇଗଲାଣି। ତେଣୁ ଆମେ ଆଉ ଆଗକୁ ନ ଯାଇ ବହୁତ ଶୀଘ୍ର ଆମେ ଫେରି ଆସିଲୁ। ରାସ୍ତା ବି ବହୁତ ଖରାପ ଅଛି, ରାସ୍ତା କାମ ହେଉଛି, ଦେଖନ୍ତୁ। କିନ୍ତୁ ନଜାରା ମସ୍ତ। ଆଉ ମୁଁ ଆଗକୁ ସବୁ ଦେଖେଇବି, ଦେଖନ୍ତୁ ଆପଣ। ଆସିକିରି ପହଞ୍ଚିଲୁ। ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ ସେଠି ଦୂରରେ ଶିବ ମନ୍ଦିର, ସେଠି ଝରଣା ଗୋଟେ ଅଛି। ଆଉ ବହୁତ ବଢ଼ିଆ ଜାଗା। ମୋତେ ତ ଏଇଟା ଫରେନ୍ ଟ୍ରିପ୍ ଭଳିଆ ଲାଗୁଛି, କିନ୍ତୁ ସେ ଏଇଟା ଆମ ଇଣ୍ଡିଆରେ ଅଛି। ଗ୍ୟାଙ୍ଗଟକରୁ ଆପଣ ଆସିପାରିବେ, ଖୁସିରେ ଆସିପାରିବେ, ଖୁସିରେ ବୁଲିକି ଯାଇପାରିବେ। କିନ୍ତୁ ଆପଣ ନିଜେ ଟ୍ରାଭେଲ୍ସରୁ ଗାଡ଼ି ବୁକ୍ ହାୟାର କରିକି ଆସିବାଟା ଠିକ୍, କାହା ରେଫରେନ୍ସରେ ଆସନ୍ତୁନି, କାରଣ ଏଠି ବହୁତ ଗଫଲତି ହେଉଛି। ଆପଣ ଯେତେବେଳେ ଆସୁଛନ୍ତି, ନିଜେ ଟ୍ରାଭେଲ୍ ସହିତ କଥାବାର୍ତ୍ତା କରନ୍ତୁ, ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତୁ, ଆଉ ନିଜେ ସବୁ ଯାହା କରୁଛନ୍ତି ଡାଇରେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବହୁତ ନଜାରା ଭ୍ୟୁ। ଆପଣମାନଙ୍କୁ ମୋର ଗୋଟେ ସଜେସନ୍ ରହିବ ଯେ ବର୍ତ୍ତମାନ ଆପଣ ଯେତେବେଳେ ବି ଏଠିକି ଆସିବେ, କେତେବେଳେ କେଉଁ କାହା ସହିତ କନସଲ୍ଟ କରିକି ଆସିବେନି, ଟ୍ରାଭେଲ୍ସକୁ ଡାଇରେକ୍ଟ ଯିବେ, ନହେଲେ ଡାଇରେକ୍ଟ ଡ୍ରାଇଭରମାନଙ୍କ ସହିତ କଣ୍ଟାକ୍ଟ କରିକି ଆସିବେ, ଯାହାଦ୍ୱାରା ଆପଣ ଚିପ୍ରେ ପାଇବେ। ଦେଖନ୍ତୁ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ସେଠିକି ଆମେ ଯାଇ ଗଲୁନୁ, ଆମକୁ ରେଷ୍ଟଲେସ୍ ଲାଗୁଛି ବୋଲି ଆମେ ଯାଇପାରିଲୁନୁ, କିନ୍ତୁ ବହୁତ ବଢ଼ିଆ ଭ୍ୟୁ। ଏଇଟା ବି ଯେଉଁ ଦେଖୁଛନ୍ତି, ବହୁତ ବଢ଼ିଆ ଭ୍ୟୁ। ମୁଁ ବି ଏନ୍ଜୟ କଲି, ଆପଣ ବି ବହୁତ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
2000 लेने से बेहतर आप लोग जब 500-600 का टेंशन रहेगा।
सही रोड है।
ମୁଁ ବର୍ତ୍ତମାନ ଆସିକି ଚାଙ୍ଗୁ ଲେକ୍ରେ ଆସିକି ପହଞ୍ଚିଲି, ଯେଉଁଟାକି ମୁଁ ଶୁଣିବାକୁ ପାଇଲି ନଭେମ୍ବର ଡିସେମ୍ବରରେ ବହୁତ ବରଫ ପଡ଼େ। ସେଇଥିପାଇଁ ଚାଙ୍ଗୁ ଲେକ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳେ ଆସିବା ପାଇଁ ପରମିଟ୍ ମିଳେ ଚାଙ୍ଗୁ ଲେକ୍ ପର୍ଯ୍ୟନ୍ତ। ଏବେ ତ ମୁଁ ଆସିଛି, ତେଣୁ ଏବେ ତ ବର୍ଷା ଦିନ, ତେଣୁ ଆମେ ବହୁତ ବାଟ ଯାଇପାରିଲୁ। ଇଏ ଦେଖନ୍ତୁ, ଏଇଟା ହେଉଛି ଚାଙ୍ଗୁ ଲେକ୍। ଏଇଟା ଏଇ ପଶୁ ଉପରେ ବସିକି ସବୁ ଫଟୋ ଫଟୋ ଉଠାନ୍ତି। ଶୀତ ଦିନେ ବରଫ ପଡ଼ିଥାଏ, ୟା ଦେହରେ ବସିକି ଫଟୋ ଫଟୋ ଉଠେଇକି ବହୁତ ନଜାରା। 100 ଟଙ୍କା ନେଉଛନ୍ତି ଭାଇ ଆମର। ଆପଣ ବସିକି ଫଟୋ ଉଠେଇ ପାରିବେ। ଦେଖନ୍ତୁ, ଗୋଟେ ଟୋଟାଲ ଭ୍ୟୁଟା ହେଉଛି ଚାଙ୍ଗୁ ଲେକ୍ର ଭ୍ୟୁଟା। ଟୁରିଷ୍ଟ କମ୍, ଯେହେତୁ ବର୍ଷା ଦିନ, ଟୁରିଷ୍ଟ କମ୍ ଆସୁଛନ୍ତି। ଆପଣ ଏଇ ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ। ଆପଣ ଥରେ ନିଜେ ଆସନ୍ତୁ। କ୍ୟାମେରାରେ ଯାହା ବି ମୁଁ ଦେଖେଇବି, ଆପଣ କ୍ୟାମେରାରେ ସବୁ କିଛି ଦେଖେଇ ହେଇପାରୁନାହିଁ। ଆପଣ ନିଜେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
कलियों जैसा हुस्न छुपाया, हर अदा में नूर है आया, साथ मरे 77 गाया, प्रेम रब को क्यों ऐसा बनाया।
तेरा जिससे पड़ गया पाला, अच्छे को गलत कर डाला।
ବର୍ଷା ଦିନେ ଆପଣ ଜମାରୁ ବି ଏଠିକି ଆସନ୍ତୁନି, କାରଣ ଏବେ ଆମେ ଆସିଲା ବେଳକୁ ଦେଖିଲୁ ଗୋଟେ ପଥରଟା ଗଡ଼ିଲା ଆମ ଆଖି ସାମ୍ନାରେ। ଆମେ ବି ଭୟ କରି ଯାଇଥିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବାଦଲ ହେଇକି କେଉଁ ଭଳିଆ ବର୍ଷା ହେଉଛି। ମୁଁ ଆପଣଙ୍କୁ କହିବି ଯେ ଜମା ବି ବର୍ଷାରେ ଆସନ୍ତୁନି। ଆଉ ହଁ, ବର୍ଷାରେ ଯଦି ଆସିବେ, ବର୍ଷା ଦିନେ ଆସିବେ, ତାହେଲେ ଆପଣ ଟପ୍କୁ ଯାଇପାରିବେ ସତ, କିନ୍ତୁ ବହୁତ ରିସ୍କ ଅଛି, ଯେଉଁଟାକି ଆପଣମାନେ ରିସ୍କ ନ ନିଅନ୍ତୁନି। ମୁଁ ବର୍ଷାରେ ଆସନ୍ତୁନି। ଯଦି ଆସୁଛନ୍ତି ସେ ଶୀତ ଦିନ ଆସନ୍ତୁ, ନହେଲେ ମାର୍ଚ୍ଚ ମାସ ଭିତରେ ଆପଣ ଆସନ୍ତୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଏଇଠି। ଆମେ ଖାଇବୁ, ଖାଇକି ଗ୍ୟାଙ୍ଗଟକ୍ ପୁରା ଭିଉ ଦେଖନ୍ତୁ। ଦେଖାଯାଉନି ବୋଧେ କ୍ୟାମେରାରେ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ସୁନ୍ଦର ଜିନିଷ ସବୁ କିଛି କ୍ୟାମେରାରେ ନେଇ ହେଉନି କି ସବୁ ବି କ୍ୟାମେରାରେ ନେଇ ହେବନି। ଆପଣ ନିଜେ ହିଁ ଆସନ୍ତୁ ଆଉ ଦେଖନ୍ତୁ ଆଉ ଆପଣ ଜାଣନ୍ତୁ ବର୍ତ୍ତମାନ ଗ୍ୟାଙ୍ଗଟକ୍ କ'ଣ। ବହୁତ ବଢ଼ିଆ ଜାଗା। ଆପଣଙ୍କର ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇପାରେ, କିନ୍ତୁ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ ଆଉ ବୁଲିକିରି ଯାଆନ୍ତୁ। ବର୍ତ୍ତମାନ ମୁଁ ଆସିଛି ହନୁମାନ ଟକ୍। ସେଠି ଏଠାର ବେଶଭୂଷା ଦେଖିକିରି ସେଠି ଯେଉଁ ଦୋକାନ ସବୁ ଥିଲା, ସେମାନେ କହିଲେ ଆଉ ଗୋଟେ ବେଶଭୂଷା ହୁଅନ୍ତୁ ଆଉ ଭଲ ଦେଖାଯିବ। ଆମେ ଯେଉଁମାନେ ଆସିଥିଲୁ, ସେମାନେ ସମସ୍ତେ ବର୍ତ୍ତମାନ ବେଶଭୂଷା ହେଇଛୁ ଆଉ ସବୁ ପିନ୍ଧିଛୁ, ଆମର ସବୁ ଡ୍ରେସ୍ ପିନ୍ଧିଛୁ, ସେଟା ଲୋକାଲ୍ ଡ୍ରେସ୍ ପିନ୍ଧିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ହନୁମାନ ଟକ୍। ତାପରୁ ସମସ୍ତେ ଯାଉଛନ୍ତି ତ ଭଲ ଭ୍ୟୁ ଅଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ତଳକୁ, ବର୍ତ୍ତମାନ ଯାଉଛୁ। ଆମର ବୁଲି ସାରିଲୁଣୁ। ଆମେ ଯାଇକିରି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କେମିତି କ'ଣ ହେଉଛି, ସବୁ ଦେଖାଉଛି। ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଗ୍ୟାଙ୍ଗଟକ୍ର ଭ୍ୟୁ ଆପଣ ଦେଖନ୍ତୁ, ପୁରା ବର୍ଷା ସକାଶେ ଏମିତିଆ ଦେଖାଯାଉଛି ଗ୍ୟାଙ୍ଗଟକ୍। ଏଇଟା ଗୋଟେ ବୁଦ୍ଧଙ୍କ ମନ୍ଦିର, ଆମେ ଆସିଛୁ ଦେଖିବାକୁ। ବର୍ଷାରେ ପୁରା ଗ୍ୟାଙ୍ଗଟକ୍ ଏମିତିଆ। ବର୍ତ୍ତମାନ ମୁଁ ଆସିକିରି ବୁଦ୍ଧଙ୍କର ଯେଉଁ ମନ୍ଦିର କହୁଥିଲି, ସେଠି ଆସି ପହଞ୍ଚି। ଏଠି ଆସିଲା ପରେ ମୁଁ ଦେଖିଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠୁ ଦେଖନ୍ତୁ ଭ୍ୟୁ ପୁରା ଗ୍ୟାଙ୍ଗଟକର। ତ ଏଇ ସମ୍ପୂର୍ଣ୍ଣ ଜାଗା ନୁହଁ, ଏ କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମସ୍ତ ଜବରଦସ୍ତ ଭ୍ୟୁ। ଦେଖନ୍ତୁ ଆପଣ, ଏଇଠି କେତେ ବଢ଼ିଆ ଦେଖାଯାଉଛି ଏଠି। ଏଇଟା ହେଉଛି ସେ ଯେଉଁ ବୁଦ୍ଧଙ୍କ ମନ୍ଦିର। ମୁଁ ଆସିଛି, ଏଇଠିକି ଆସିଛି। ଆଉ ଆସିଲା ପରେ ଏଇଠି ତାଙ୍କର ଏଇଟା ଖୋଲା ଜାଗାଟା ଅଛି। ଏ ଖୋଲା ଜାଗାକୁ ଆସିକି ଯେତେବେଳେ ଚାହିଁଲି, ଦେଖିଲି, ଦେଖନ୍ତୁ ମସ୍ତ ଭ୍ୟୁ ପୁରା ଟୋଟାଲ୍ ଗ୍ୟାଙ୍ଗଟକର। ସମ୍ପୂର୍ଣ୍ଣ ନୁହଁ, କିଛି ଅଂଶ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ବି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚିନ୍ତା କରନ୍ତୁ, ମୋତେ ଏତେ ସୁନ୍ଦର ଲାଗୁଛି, କିନ୍ତୁ ମୁଁ ସବୁ କ୍ୟାମେରାରେ କିଛି ସେଭ୍ କରିପାରୁନି। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ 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 ବଢ଼ିଆ ଜାଗା। ଆପଣ ଆସନ୍ତୁ ଆଉ ନିଜେ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ୱାଟରଫଲ୍ ପାଖରେ। ଏ ୱାଟରଫଲ୍ଟା ଆମକୁ ଦୂରରୁ ବି ଭ୍ୟୁ ହେଉଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ। ବୁଲି ବୁଲିକି ଆସିକି ଏଠି ପହଞ୍ଚିଲୁ ଏ ୱାଟରଫଲ୍ରେ। ଆଉ ୟା ନାଁ, ୱାଟରଫଲ୍ ନାଁ ହେଉଛି ବାଙ୍ଗଥଙ୍ଗ ୱାଟରଫଲ୍।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ ୱାଟରଫଲ୍ଟା। ଏଇଟା ବହୁତ ବଢ଼ିଆ ବି ଦେଖାଯାଉଛି, ଭ୍ୟୁ ବି ବଢ଼ିଆ ଅଛି ୟାର। ଆପଣମାନେ ଆସିଲେ ବି ଏଠିକି ଆସିପାରିବେ। ଏଠି ଛୋଟ ପିଲା ଖେଳିବା ପାଇଁ, ଏଠି ମୋ ପଛରେ ଦେଖୁଥିବେ, ଛୋଟ ପିଲା ଏଥିରେ ଖେଳିବା ପାଇଁ ଗୋଟେ ଭଲ ରୋପ୍ we system ଅଛି, ଯେଉଁଥିରେ ଆପଣ 100 ଟଙ୍କା ଦେଇକି ଆପଣ ପିଲାମାନଙ୍କୁ ବି ଖେଳେଇ ପାରିବେ। ଦେଖନ୍ତୁ, ବହୁତ ୱାଟରଫଲ୍ଟା ବହୁତ ମସ୍ତ ହେଇଛି ଆଉ ବହୁତ ବି ବଢ଼ିଆ ବି ହେଇଛି। ଆପଣମାନେ ଏଠିକି ଆସନ୍ତୁ, ଥରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ବୁଲି ବୁଲିକିରି ଆସିକିରି ପହଞ୍ଚିଗଲୁ ଗାନ୍ଧୀ ମାର୍କେଟ, ଯେଉଁଟାକି ଗ୍ୟାଙ୍ଗଟକର ସବୁଠୁ ବଢ଼ିଆ ମାର୍କେଟ। ଆପଣମାନେ ଏଠି ବୁଲିଲେ ଜାଣିବେ ଯେ ଯେମିତି ସତେ କି ଆପଣ ଫରେନରେ ବୁଲୁଛନ୍ତି। ବହୁତ ବଢ଼ିଆ ଜାଗାଟା ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ଯେତେ ସମସ୍ତେ ଅଛନ୍ତି, ଆଉ ବାହାରେ ପରିସ୍ରା କରିବା ମନା। ଏଇଟା ଗୋଟେ ମନେ ରଖନ୍ତୁ, ବାହାରେ ପରିସ୍ରା କରିବା ଏଠି ମନା। ଆଉ ଯଦି ବି ଆପଣ ଧରା ପଡ଼ୁଛନ୍ତି ବାହାରେ ପରିସ୍ରା କରିକିରି, ତାହେଲେ ଆପଣଙ୍କୁ 5000 ଟଙ୍କା ବି ଫାଇନ୍ ହେଇଯିବ, ଜେଲ୍ ବି ହେଇଯାଇପାରେ। ଆମେ ତ ଜାଣିନଥିଲୁ, ଆମର ତ ଅଭ୍ୟାସ ବାହାରେ ପରିସ୍ରା କରିବା। ଆଉ ସେଇଟା ଗୋଟେ ଆମକୁ ଶିଖିବା ମିଳିଲା। ଏଇଟା ହେଉଛି ଗାନ୍ଧୀ ମାର୍କେଟ। ଦେଖନ୍ତୁ, ବହୁତ ବଢ଼ିଆ ମାର୍କେଟଟା, ବହୁତ ସୁନ୍ଦର ମାର୍କେଟ। ଏଠି ଆମେ ହେଲେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆମେ ଯାଉଛୁ, ଭିତରକୁ ଯିବୁ ଆଉ ଦେଖିବୁ ବର୍ତ୍ତମାନ କ'ଣ ୟାର ସବୁ ଅଛି ମାର୍କେଟରେ, କ'ଣ ଶସ୍ତା, କ'ଣ ମହରଗ। ଏଇଟା ମୁଁ ଆପଣଙ୍କୁ ମୋ ନେକ୍ସଟ ଇଏରେ ଆପଣଙ୍କୁ ଦେଖେଇବି ଆଉ ଜଣେଇବି। ହେଉଛି ଆମର ଗ୍ୟାଙ୍ଗଟକର ଗାନ୍ଧୀ ମାର୍କେଟ। ଦେଖନ୍ତୁ, ଏଇ ଗାନ୍ଧୀ ମାର୍କେଟଟା ବହୁତ ବଢ଼ିଆ ମାର୍କେଟ ଏଇଟା। ଏଠି ଜିନିଷ ବି ଆପଣଙ୍କୁ, କିଛିଟା ଜିନିଷ ଆପଣଙ୍କୁ ଶସ୍ତାରେ ମିଳିବ। ଆଉ ସବୁଠୁ ଭଲ କଥା କି ଖରାପ କଥା, ସେଇଟା ଆପଣମାନେ ବୁଝିବେ, ଏଠି ମଦ ଶସ୍ତା। ଯାହା ପାଇଁ ମଦ ଭଲ, ସେ ମଦ ଏଠି ପୁରା ଶସ୍ତା। ଆଉ ଭୁବନେଶ୍ୱର, କଟକ ଏବଂ ଓଡ଼ିଶାରେ ଏଇଟା ବହୁତ ଶସ୍ତା ଏଠି ମଦ। ମାର୍କେଟରେ ବି ଆପଣ କିଣାକିଣି କରିପାରିବେ, ବୁଲିପାରିବେ। ବହୁତ ବଢ଼ିଆ ମାର୍କେଟ ଆଉ ସୁନ୍ଦର ମାର୍କେଟ, ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ଗୋଟେ ଫରେନ୍ର ମଜା ଦେଇପାରିବ ଏ ମାର୍କେଟ। ଆପଣ ଦେଖନ୍ତୁ, ବଢ଼ିଆ ମାର୍କେଟଟା। ମୁଁ ଆପଣଙ୍କୁ ପୁରା ଟର୍ନ କରିକି ଦେଖେଇ ଦେଇପାରୁଛି। ପୁରା ବଢ଼ିଆ ମାର୍କେଟଟା। ଏତେ ସୁନ୍ଦର ମାର୍କେଟ ଆପଣ ଦେଖିଥିବେ, ଆସିବେ ତ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ମାର୍କେଟ।